ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କ ପାଖକୁ ଗୋଟେ ମିନି ବ୍ଲଗ୍ଟି ନେଇ। ମିନି ବ୍ଲଗ୍ଟି କେମିତି ହେଇଛି କମେଣ୍ଟରେ କହିବେ ସାଙ୍ଗମାନେ। ଚାଲନ୍ତୁ, ଘର ଲୋକ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ସକାଳୁ ସକାଳୁ ମୋ ମା ଆଉ ନାନୀ ଚା ପିଉଛନ୍ତି, ଆଉ କ'ଣ କରିବେ? ଆଉ ଚା ପିଇବାରେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଏପଟର ରଙ୍ଗ ମିସ୍ତ୍ରୀ ରଙ୍ଗ ଦେଉଛି ନା ମ, ଇଏ ଆମ ରଙ୍ଗ ମିସ୍ତ୍ରୀ ନୁହେଁ, ମୋ ଦିଅର ମହାଶୟ କବାଟର କଲର୍ କରୁଛନ୍ତି। ସବୁଆଡ଼େ କଲର୍ କରି କରି କବାଟ କଲର୍ କରିଦେଉଛନ୍ତି। ଏପଟର ରୋଷେଇ ଶାଳରେ କ'ଣ କରୁଛନ୍ତି? ସିମେଇ କାହିଁ ଦେଖାଗଲାନି? ଓହୋ, ସିମେଇ କରିବେ ବୋଲି ପୁରା ରେଡ଼ି ହେଇଗଲେଣି ମୋ ନାନୀ। ଆଉ ଦେଖୁନାହାନ୍ତି ମୋ ନାନୀ ଏଠି କ'ଣ ସିମେଇ କରିବେ ବୋଲି। ସିମେଇ କ'ଣ କରିବେ, ଚାଲନ୍ତୁ ଦେଖିବା। ସିମେଇର ଓ ପିଆଜ ବି କଟା ହେଇଯାଇଛି। କ'ଣ ସିମେଇ ଉପମା ବୋଧେ କରିବେ। ସିମେଇର ପାଣି ଫାଣି ଦେଇ ଦେଇ ଏଠି ବି ଟିକେ ମୋ ନାନୀ ସାଙ୍ଗରେ ଟିକେ ଲାଗିଗଲି। ମୋ ନାନୀ ମାରିବ ବୋଲି ମୋତେ ପୁରା ରେଡ଼ି ହେଇଯାଇଛି। ଦେଖୁନ କେମିତି ଲାଗିଲି, ମୋ ନାନୀ ମାରୁଛନ୍ତି କେମିତି। ସିମେଇ ସିଝେଇ ଦେଇକି ଏପଟର ପିଆଜ ଆଳୁ ପକେଇ ପାକେଇ ଦେଇ ତାକୁ ଏପଟର କୋବି ଛେଞ୍ଚଡ଼ା କରିବେ ବୋଲି ତାକୁ କରିଦେଲେ, ମେଞ୍ଚେ ମେଞ୍ଚେ କରିଦେଲେ। ଏଠି କ'ଣ ବସି ପଡ଼ିଲା ନାନୀ? ଏ ନା ମ, ହଳଦୀ ନାଇଲା ମାନେ ଆଉ ହଳଦୀଟା ସରିଯାଇଥିଲା, ସେଥିପାଇଁ ହଳଦୀ ସେଠୁ କାଢ଼ିକି ଆଣିଲେ। ଆଉ କ'ଣ, ହଳଦୀ ଆଣିକି ପୁରେଇଲେ, ଆଉ କ'ଣ କରିବେ? ଆଉ ଦେଖନ୍ତୁ, ଏପଟର ଦୁଇଟା କଡ଼କରେ ବସିଯାଇଛି। ଏପଟର କୋବି ଛେଞ୍ଚଡ଼ାର ଲୁଣ ହଳଦୀ ପକେଇ ତାକୁ ଟିକେ ଖଟ ଖଟ କରିଦେଲେ। ଏପଟର ପିଆଜ ଟମାଟୋ ପକେଇକି ସିମେଇ ଉପମା ବୋଧେ ଖଟ ଖଟ କରୁଛନ୍ତି, ଆଉ କ'ଣ କରିବେ? ଏପଟ ତାକୁ ଟିକେ ଖଟ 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 ଦୁଇ ପଟରେ ଖଟ ଖଟ କରିଦେଉଛନ୍ତି। ଏପଟର ମୁଢ଼ି ଆଉ ଚାଉଳ ଭେଦା ଯାଇଛି ଆମର ପିଠା ହେବ ବୋଲି। ଦେଖନ୍ତୁ ସାଙ୍ଗମାନେ, ପାଣି ସବୁ ଟାଣି ନେଇଗଲାଣି କେମିତି। ମୁଢ଼ି ଚାଉଳ ଆମର ପିଠା ବାହାରେ ଟେଷ୍ଟ ତ ସମସ୍ତେ ଖାଇବେ ବୋଲି ସେଥିପାଇଁ ଭେଦା ହେଇଛି। ଏପଟ ଦେଖନ୍ତୁ, ସିମେଇ ପକେଇ ତାକୁ ନାନୀ ତାକୁ ଟିକେ ଖଟ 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 କରିଦେଉଛି, ଆଉ କ'ଣ କରିବେ? ଆଉ ନାନୀ ଏପଟରେ ମସଲା ସବୁ ପକେଇଦେଲେ। ତା ଦେହରୁ ସିମେଇ ଉପମାର ମସଲା ସବୁ ପକେଇ ଦେଉଛନ୍ତି, ଆଉ କ'ଣ କରିବେ? ଏଇ ଦେଖନ୍ତୁ କେମିତି ମସଲା ସବୁ ଢାଳି ଢୁଳି ଦେଇ ତାପରେ ଆଉ କ'ଣ କରିବେ? ହେଇ ଆଉ ଗୋଟେ ମସଲା, କି ମସଲା ମୁଁ ତ ଜାଣିନି, ସେ ମସଲା ସବୁ ପକେଇ ଖଟ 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 କରିଦେଲେ, ଆଉ କ'ଣ କରିବେ? ଆଉ ମୋ ନାନୀ ଟିକେ ରାନ୍ଧିବାରେ ପୁରା ଫାଷ୍ଟ, ଜାଣିଛନ୍ତି ସାଙ୍ଗମାନେ। ହଁ, ମୋ ନାନୀ ଦେଖ ସିମେଇ ଉପମା ରେଡ଼ି କରିଦେଲେ। ଏପଟର ଦେଖନ୍ତୁ କି ସୁନ୍ଦର କଲର୍। ଏପଟର କୋବି ଭଜାଟା ଚାଲିଛି, ବନ୍ଧାକୋବି ଭଜା। ଦେଖନ୍ତୁ, ସିମେଇ ଉପମାର କଲର୍ଟା ପୁରା ସୁନ୍ଦର ଭାବରେ ସିମେଇ ଉପମା ରେଡ଼ି ହେଇଛି। ଏପଟର ମୁଁ ଟିକେ ଚାଉଳ ଗ୍ରାଇଣ୍ଡର କରିଦେଲି, ମୁଢ଼ି ଆଉ ଚାଉଳ ଟିକେ ଗ୍ରାଇଣ୍ଡର କରି ପିଠଉ ରେଡ଼ି କରିଦେଇଛି ପିଠା। ଏପଟର କୋବି ଭଜା ବି ହେଇଗଲା। ତାପରେ ଦେଖନ୍ତୁ ନା କ'ଣ, ଏପଟର ମୋ ନାନୀ ଟିକେ କୋବି ଭଜାର ହେ ଲଙ୍କା ଛାଟିଦେଲା ଆଉ ମେଞ୍ଚେ। ଆଉ ଦେଖ, ଲଙ୍କା ଗୁଣ୍ଡକୁ ମେଞ୍ଚେ ଖଣ୍ଡେ ପକେଇ ତାକୁ ଖଟ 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 କରିଦେଉଛନ୍ତି, ଆଉ କ'ଣ। ଏପଟରେ ମୁଁ ପିଠା କରିବା ପାଇଁ ବସି ପଡ଼ିଲି। ଦେଖନ୍ତୁ, ପିଠା ହେଇଗଲାଣି ରେଡ଼ି। ଦେଖନ୍ତୁ, ଏପଟର ଭଜା ବି ହେଇଯାଇଛି, ଏପଟେ ରୁଟି ହେଇଯାଇଛି। ରୁଟି ସମସ୍ତେ ବାବଦେ ବାବଦେ ଖାଇବେ ନା। ସେଠି ରୁଟି, କୋବି ଛେଞ୍ଚଡ଼ା, ଏପଟର ସିମେଇ ଉପମା ସମସ୍ତେ ବାବଦେ ବାବଦେ ଖାଇବେ ବୋଲି ପୁରା ରେଡ଼ି କରି ରଖିଦେଇକି ଗଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ମା ଏଠି ବସିକି ଖାଉଛି ରୁଟି ଆଉ ଗୋଡ଼ ଆଉ କ'ଣ। ମାନେ ଏପଟର ଡାଲି ବସିଛି, ଦେଖନ୍ତୁ କି ଡାଲି, ମୁଗ ଡାଲି ବସିଛି ଏପଟର। ଏପଟ ବଢ଼ି ଭଜା ହେବ ବୋଲି ନାନୀ ବଢ଼ି ଭଜା କରିଦେଇଛି। ଏପଟେ ବଢ଼ି ଭଜା ବି ହେଇଗଲାଣି। ତାପରେ ଏଠି ଶିମ ଆଉ ଫୁଲକୋବି ଭଜା ହେବ ବୋଲି ନାନୀ ପୁରା ପକେଇଦେଲେଣି। ଏପଟେ ଡାଲି ବି ଫୁଟେଇ ଦେଇ ସାରିଛନ୍ତି ନାନୀ। ଦେଖନ୍ତୁ, ଏପଟର ମସଲା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ମସଲା ପୁରା ପେଶି ଦେଇଛନ୍ତି। ତାପରେ ଗୋଟେ ଭାଜି ଭୁଜି ଦେଇ ତାପରେ ମସଲା ଟିକେ ପକେଇଦେଲେ, ଆଉ କ'ଣ କରିବା? ଆଉ ତାପରେ ଏପଟରେ ମୋ ହାତ ବସେଇ ଦେଇଛି, ଆଉ କ'ଣ କରିବି? ଏପଟେ ଦେଖ, ମସଲା ହେଇସାରିଲା ପରେ ସେ କୋବି ଫୋବି ପକେଇକି ଘାଣ୍ଟି ଦେଲେ, ପୁରା ତରକାରୀ ପୁରା ରେଡ଼ି ହେଇଛି। କଷା ଶିମ ଆଉ ବନ୍ଧା ଫୁଲକୋବି ପକେଇ ତାକୁ ଭଜା ଗୋଟେ କରିଦେଇଛନ୍ତି। ଦେଖ କି ସୁନ୍ଦର ଭାବରେ କଲର୍ ହେଇଯାଇଛି, ଆସି କେତେ ଲାଗୁଛି ସୁନ୍ଦର, ଭଲ ଲାଗୁଛି, ମାନେ ଖାଇବା ପାଇଁ ପୁରା ସେଟା ଯେ ଜମିବ ଖାଇବା। ଆଉ ଏପଟେ ବାଇଗଣ ଚକଟା ହେଇଛି। ଏପଟେ ଖାଇ ପିଇ ଦେଇ ଏପଟରେ ଘରଦ୍ୱାର ଟିକିଏ ଝାଡ଼ି ଦେଲି, ଆଉ କ'ଣ କରିମି ଆଉ, କାହିଁକିନା ଗୁରୁବାର ନା, ସେଥିପାଇଁ ଝାଡ଼ି ଝୁଡ଼ି ଦେନି, ଖରି ଖାରିକି ଦେଇ।
ଏପଟର ଟିକେ ଝାଡ଼ି ଝୁଡ଼ି ଦେଲି। ଦେଖନ୍ତୁ, ପୁରା ପୋଛାପୋଛି ହେବ ବୋଲି ରେଡ଼ି କରିଦେଇ ସବୁ ଝାଡ଼ି ଝୁଡ଼ି ଦେଇକି। ଏପଟ ମୋ ନାନୀ ଏପଟ ପୋଛାପୋଛି କରୁଛି। ଆମର ଗୋଟେ ନୂଆ ପୋଛାପୋଛି ପାଇଁ ଆସେ। ଏପଟ ବାଡ଼ିରେ ଆମର ପିଣ୍ଟୁ ପାଣି ଦେଉଛି, ପାଣି ଦେଉଛି ନା ଗଛପତ୍ର ସବୁ, ଗଛର ଯେଉଁ ଗଛ ହେଇଥିଲା ସେସବୁ ଗଛରେ ପାଣି ଦେଉଛି। ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖିଲୁ, ବାଏ ବାଏ। କ'ଣ କରୁଛନ୍ତି? Bye bye.